ସୀମାନ୍ତରେ ନକ୍ସଲ ପୋଲିସ ଗୁଳି ବିନିମୟ ଘଟଣା, ତିନି ପଟୁ ଘେରିଥିଲେ ମାଓବାଦୀ। ଯବାନଙ୍କୁ ଆମ୍ବୁସରେ ଫସାଇଥିଲେ ମାଓବାଦୀ। ତେବେ ଆସନ୍ତୁ ଦେଖିବା ସେଦିନର ସେହି ଲୋମଟାଙ୍କୁରା ଦୃଶ୍ୟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ବିଜାପୁର ଜିଲ୍ଲା ସୀମାରେ ନକ୍ସଲ ଆକ୍ରମଣରେ 22 ଜଣ ଯବାନ ଶହୀଦ ହୋଇଥିବା ଆଜି ସ୍ପଷ୍ଟ ହୋଇଛି। ପୋଲିସ ମୁଖ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ 22 ଜଣ ଯବାନ ଶହୀଦ ହୋଇଛନ୍ତି। ବିଜାପୁର ଜିଲ୍ଲାର ଜୁନାଗଡ଼ ଏବଂ ଅକଲଗୁଡିମ୍ ମଧ୍ୟ ଜଙ୍ଗଲରେ ନକ୍ସଲ ତିନୋଟି ସ୍ଥାନରେ ଘେରି ଯବାନଙ୍କୁ ମାରିଥିଲେ। ପାହାଡ଼ ମଝିରେ ତିନି ଜଣ ଯବାନଙ୍କ ପାର୍ଥିବ ଶରୀର ମିଳିଥିବା ବେଳେ ଜୁନାଗଡ଼ ଗାଁ ଭିତରେ 14 ଜଣ ଯବାନଙ୍କ ମୃତଦେହ ଏବଂ 2 କିଲୋମିଟର ଦୂରରେ 5 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସୂଚନା ଅନୁଯାୟୀ ନକ୍ସଲ ପ୍ରଥମେ ପୋଲିସକୁ ଗୁପ୍ତ ସୂଚନା ପଠାଇଥିଲେ ଯେ ଜଙ୍ଗଲରେ ହିଡମ୍ମା କିଛି ମାଓବାଦୀଙ୍କୁ ନେଇ କ୍ୟାମ୍ପ କରିଛି। ଯବାନ ସୂଚନା ପାଇବା ମାତ୍ରେ ଜଙ୍ଗଲରେ ପଶିଥିଲେ। ଯବାନମାନେ ଜଙ୍ଗଲ ଭିତରକୁ ପଶିବାକୁ ନକ୍ସଲ ଦେଇଥିଲେ। ପରେ ଚାରିପଟୁ ଅତର୍କିତ ଗୁଳି ଚଲାଇଥିଲେ। ଯବାନ ଦୌଡ଼ି ଜୁନାଗଡ଼ ଗାଁରେ ପଶିଥିଲେ। ସେଠାରେ ମଧ୍ୟ ନକ୍ସଲ ଆମ୍ବୁସ ଲଗାଇ ବସିଥିଲେ। ଯବାନଙ୍କୁ ଦେଖି ଅତର୍କିତ ଗୁଳି ଚଲାଇଥିଲେ। ଜୁନାଗଡ଼ ଗ୍ରାମଠାରୁ 2 କିଲୋମିଟର ଦୂରରେ ମଧ୍ୟ ନକ୍ସଲ ଜଗି ରହିଥିଲେ। ଯବାନ ଦୌଡ଼ି ଯିବାକୁ ଚେଷ୍ଟା କରୁଥିବା ବେଳେ ସେଠାରେ ମଧ୍ୟ ଆମ୍ବୁସ ଲଗାଇ ମାରିଥିଲେ। ତେବେ ଯବାନଙ୍କଠାରୁ ମାଓବାଦୀଙ୍କ ସଂଖ୍ୟା ସବୁଠାରୁ ବେଶୀ ଥିଲା। ମାଓବାଦୀ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଧରିଥିଲେ। ତେବେ ଏହି ଏନକାଉଣ୍ଟରରେ 30 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। 23 ଜଣ ବିଜାପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ 7 ଜଣ ରାୟପୁର ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣାକୁ ନିନ୍ଦା କରିବା ସହ ନକ୍ସଲଙ୍କର ଏହି ଅମାନବୀୟ କାଣ୍ଡର ଜବାବ ଦିଆଯିବ ବୋଲି କହିଛନ୍ତି। ତେବେ ଯବାନଙ୍କ ଲଢ଼େଇ ବେକାର ଯିବ ନାହିଁ ବୋଲି କୁହାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ଦିଆଯିବ ବୋଲି ଗୃହମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୀମାନ୍ତରେ ନକ୍ସଲ ପୋଲିସ ଗୁଳି ବିନିମୟ ଘଟଣା, ତିନି ପଟୁ ଘେରିଥିଲେ ମାଓବାଦୀ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।